ରାଜ୍ୟରେ ପ୍ରାଥମିକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାରଙ୍କ ପକ୍ଷରୁ ଆସୁଛି ଆଉ କିଛି ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ମଧ୍ୟ ରାଜ୍ୟ ସରକାର ଆଉ କିଛି ବଡ଼ ଘୋଷଣା ଜାରି କରିଦେଇଛନ୍ତି କି ଓଡ଼ିଶାର ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଆଧାର ସଂଯୋଗୀକରଣ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଧାର ସଂଯୋଗ କରାଯିବ। ରାଜ୍ୟର ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନେକ କାରଣରୁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ଆଧାର ସଂଯୋଗୀକରଣ କରିପାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ଆଧାର ପଞ୍ଜୀକରଣ କରିବାକୁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଚଳିତ ମାସ ପହିଲାରୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିବାରୁ ସମସ୍ତ ଶିଶୁ ଓ କିଶୋରଙ୍କୁ ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏନେଇ IT ବିଭାଗ ପକ୍ଷରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି। ତେବେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଯେଉଁ ଶିଶୁ ଓ କିଶୋରମାନେ ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଞ୍ଜୀକରଣ କରାଯିବ। ଏହି ଅଭିଯାନକୁ ଯଥାଶୀଘ୍ର ସମାପ୍ତି କରିବା ପାଇଁ IT ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲରେ ଆରମ୍ଭ ହେବ ଆଧାର ସଂଯୋଗୀକରଣ ଛାତ୍ରଛାତ୍ରୀମାନଙ୍କ। ଆଉ ଏହାଛଡ଼ା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀ ଶେଷ ହୋଇଥିଲେ ହେଁ ଏଯାଏ ପରୀକ୍ଷା ଫଳ ଜଣାପଡ଼ିନାହିଁ। ତେବେ ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡର ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ତେବେ 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା। ତେବେ OMR ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟରେ 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଦେଇଥିଲେ। ତେବେ ଉତ୍ତର ଖାତାଗୁଡ଼ିକ ବୋର୍ଡ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫାର୍ମକୁ ପଠାଯାଇଛି।